ଭାରତୀୟ ଭାଷା ପରିଷଦ ପକ୍ଷରୁ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ହିନ୍ଦୀ ଏବଂ ଓଡ଼ିଆ କବି କବୟିତ୍ରୀମାନେ କବିତା ପାଠ କରିଥିଲେ। ସାହିତ୍ୟ ଏକାଡେମୀର ପୂର୍ବାଞ୍ଚଳ ମୁଖ୍ୟ ଡକ୍ଟର ମିହିର କୁମାର ସାହୁ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଗିରିଧର ରାୟ, ସାହିତ୍ୟିକା ରେଣୁକା ରଥ, ଡକ୍ଟର ବୀଣାପାଣି ଦେବତା, କବୟିତ୍ରୀ ପ୍ରୀତିଲେଖା ଦାସ, ରୀମା ପାଣ୍ଡେ, ଅନୁରାଧା ସିଂ, ଡକ୍ଟର ହୃଷିକେଶ ରାୟ ଏବଂ ସୁଶାନ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ସର୍ଜନରେ ଜାଣିବାକୁ ବ୍ୟଭିଚାରିତାର ଜଳ ଅଛି କେଉଁଠି ଓ କାହା ଝୋଳାରେ, ଜାଣିବାକୁ ହେବ ତୁମକୁ। ଜଳିଗଲା ପରେ ବି ନିଆଁରେ।
इसमें विभिन्न भाषाओं को एकत्रित करके किया जाता है हिंदी के साथ। और इसमें ऐसा है कि दो स्थापित कवि होते हैं और दो तीन एकदम नवोदित कवि, जिन्हें अच्छी कविताएं लिख रहे हैं लेकिन उन्हें कभी मंच नहीं मिलता है। तो ये किया गया यहाँ पर, ये हमारे इसके उपाध्यक्ष ईश्वर टाटिया जी ने किया है इसके लिए।
ଓଡ଼ିଆ କବିମାନଙ୍କୁ ସ୍ଥାନିତ କରାଯାଇଛି ଯେ ହିନ୍ଦୀ କବିତା ସହିତ ଓଡ଼ିଆ କବିତାକୁ ଏଠି ଆବୃତ୍ତି କରାଯିବ। ଏଇଟା ପ୍ରଥମ ପ୍ରୟାସ। ଏବଂ ଆଜି ଆଉ ଗୋଟେ କଥା ଯେ ଏଠି ଓଡ଼ିଆ କବିତାର ଧାରା ସମ୍ପର୍କରେ, ଓଡ଼ିଆ ସାହିତ୍ୟ ସମ୍ପର୍କରେ ମଧ୍ୟ ଜଣେ ବଙ୍ଗୀୟ ଲୋକଙ୍କୁ ବକ୍ତବ୍ୟ ରଖିବାକୁ ସୁଯୋଗ ଦିଆଯାଇଛି।
ପ୍ରକୃତରେ କବିତା ହେଉଛି ଆତ୍ମାର ଭାଷା। ପାର୍ଥକ୍ୟ କହିଲେ କେବଳ ଭାଷାର ହିଁ ପାର୍ଥକ୍ୟ, କିନ୍ତୁ ହୃଦୟର, ମନର ଏବଂ ମାନବିକତାର କୌଣସି ପ୍ରକାର ପାର୍ଥକ୍ୟ ନାହିଁ।